ଅର୍ଚ୍ଚନା ନାଗ ପ୍ରସଙ୍ଗ, ଶ୍ରଦ୍ଧାଞ୍ଜଳିକୁ ଦ୍ୱିତୀୟ ଥର ପାଇଁ ଜେରା କରିଛି ଇଡି। ତେବେ ଇଡିର ଜେରା ବେଳେ ଭୋ ଭୋ ହୋଇ କାନ୍ଦି ପକାଇଛନ୍ତି ଶ୍ରଦ୍ଧାଞ୍ଜଳି। ତେବେ ପ୍ରଥମ ଦିନ ଶ୍ରଦ୍ଧାଞ୍ଜଳିକୁ 14 ଘଣ୍ଟା ଜେରା କରିଥିଲା ଇଡି। ତେବେ ପୁଣି ଆହୁରି ତଥ୍ୟ ପାଇବା ପାଇଁ ଇଡି ପଚରାଉଚରା କରି ଚାଲିଛି। ଏହି ସମୟରେ ଇଡି ଅଫିସରମାନଙ୍କ କଥା ଶୁଣି ଶ୍ରଦ୍ଧାଞ୍ଜଳି କାନ୍ଦିଛନ୍ତି। ଏହା ସହିତ ଇଡି ପାଖରେ ସବୁ ସତ ଶ୍ରଦ୍ଧାଞ୍ଜଳି ମାନିଥିବା ବେଳେ କେଉଁ କେଉଁ ନେତାମାନଙ୍କ ସହିତ ତାଙ୍କର ଲିଙ୍କ ଥିଲା ଏବଂ କେଉଁ ହୋଟେଲକୁ ଯାଇଥିଲେ, ତାହାର ବି ସତ ଉଗାଳିଛନ୍ତି ଶ୍ରଦ୍ଧାଞ୍ଜଳି। ଏହା ସହିତ ନେତାମାନଙ୍କ ସହ ହୋଟେଲରେ ରାତି କାଟୁଥିବା କଥା କହିଛନ୍ତି ଶ୍ରଦ୍ଧାଞ୍ଜଳି। ଯେଉଁ ନେତାଙ୍କ ସହ ରାତି କାଟୁଥିଲେ, ତାଙ୍କୁ ନୋଟିସ୍ କରିପାରେ ଇଡି। ତେବେ କେତେ ଟଙ୍କା ଶ୍ରଦ୍ଧାଞ୍ଜଳି ନେଇଛନ୍ତି, କେଉଁ ବାବଦରେ ନେଇଛନ୍ତି ଆଉ କେଉଁଥିରେ ନେଇଛନ୍ତି, ଏସବୁର ତଥ୍ୟ ଇଡିକୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ତେବେ ଅର୍ଚ୍ଚନା ମାମଲାରେ ପ୍ରଥମେ ଖଗେଶ୍ୱର, ଦ୍ୱିତୀୟରେ ଅକ୍ଷୟ ପରିଜା, ବ୍ୟବସାୟୀ ଅମିୟ ମହାନ୍ତି, ପରେ ଶ୍ରଦ୍ଧାଞ୍ଜଳି। ତେବେ ଏହାପରେ ଢେଙ୍କାନାଳ ବିଧାୟକ ସୁଧୀର ସାମଲଙ୍କ ଭାଇ ତଥା କାର୍ ସୋରୁମ୍ ମାଲିକ ଗଙ୍ଗାଧର ସାମଲ ଇଡିରେ ହାଜର ହୋଇଥିଲେ। ତାଙ୍କୁ 12 ଘଣ୍ଟାରୁ ଅଧିକ ସମୟ ଜେରା କରାଯାଇଥିଲା। ଅର୍ଚ୍ଚନା ମାମଲା ଇଡି ନେଲା ପରେ ଆର୍ଥିକ କାରବାର ନେଇ ତଦନ୍ତ ଆରମ୍ଭ କରିଥିଲା। ଏହି ସମୟରେ ଜଣାପଡ଼ିଥିଲା, ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଏମ୍ଫିୟର ପ୍ରେଷ୍ଟିଜ୍ ଆକାଉଣ୍ଟକୁ 30 ଲକ୍ଷରୁ ଅଧିକ ଟଙ୍କା ଆସିଛି। ଯାଞ୍ଚ ସମୟରେ ଜଣାପଡ଼ିଥିଲା, ଏମ୍ଫିୟର ପ୍ରେଷ୍ଟିଜ୍ ମାଲିକ ହେଉଛନ୍ତି ଗଙ୍ଗାଧର ସାମଲ। ଏଣୁ ଇଡି ଗତ ସପ୍ତାହରେ ଗଙ୍ଗାଧରକୁ ନୋଟିସ୍ କରିଥିଲା। ଅନ୍ୟପକ୍ଷରେ ଅର୍ଚ୍ଚନା ଡ୍ରାଇଭର ଚନ୍ଦନକୁ ଜେରା କରିଛି ଇଡି। ଅର୍ଚ୍ଚନାଙ୍କ ସହ ଆଉ କିଏ କିଏ ଭେଟ ହୋଇଥିଲେ, ସେ ନେଇ ପଚରା ଉଚରା କରିସାରିଛି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।